ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋର ଆଶା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ହେଇଛି ରାତି କେତେଟା କହିପାରିବେ? କେତେଟା ହେଇଛି?
मार साले का खोपड़ी तोड़, खोपड़ी तोड़ साले का।
ତ ଏବେ ହେଇଛି ଟାଇମ୍ 23:50, ମାନେ 11:50, 12ଟା ହେବା ଆଉ 10 ମିନିଟ୍ ପରେ।
अच्छा।
ତ ମୁଁ ଏତେ ରାତିରେ କୁଆଡ଼େ ବାହାରୁଛି, କ'ଣ ପାଇଁ ବାହାରୁଛି, ଆଉ ସେଇଟା ତ ମୁଁ କହିବିନି। ଆଉ ଆମ ଓଲ୍ଡ ଟାଉନ୍ ପିଲା ପ୍ରାୟତଃ ସମସ୍ତେ ଜାଣିଥିବେ, ବାକି ବାହାର ପିଲା ଯେଉଁମାନେ ସେମାନେ ଜାଣିପାରିବେ ନାହିଁ। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ 12ଟା ରାତିରେ କୁଆଡ଼େ ଯାଉଛି। ତ ଆପଣମାନେ କୁଆଡ଼େ ନ ଯାଇକି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓ ସେଇଟା କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ତ ଚାଲନ୍ତୁ ଯିବା, ଦେଖିବା 12ଟା ରାତିରେ ମୁଁ କୁଆଡ଼େ ଯାଉଛି। ଆସନ୍ତୁ। ତ ଗାଇଜ୍ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା, ଦେଖିବା ଆମ ଓଲ୍ଡ ଟାଉନ୍ର ଫେମସ୍, କହିବି ନା କହିବିନି? ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ମୁଁ ଏବେ ବାହାରିଲି, ଅନ୍ଧାର ହେଇଛି। ଦେଖନ୍ତୁ, ରାତି 12:15 ହେଇଛି। ମୁଁ ବାହାରିଲି, ଅନ୍ଧାର ହେଇଛି, ଗେଟ୍ ବି ତାଲା ପଡ଼ିଯାଇଥିବ। ଗେଟ୍କୁ ଖୋଲିବା, ଖୋଲିକି ଗେଟ୍ ପୁଣି ଲକ୍ କରିକି ଯିବାକୁ ପଡ଼ିବ। ପାଲା ମୋତେ ଏକା ଯାଉଛି। ଆଉ ଦେଖନ୍ତୁ, ଲକ୍ ପଡ଼ିଛି, ତ ଖୋଲି ଦେଇକି ଯିବା। ଆଉ ଜଣେ ଭାଇଟେ ବାଇକ୍ରେ ଆସୁଥିଲେ ଆଉ ସେ ମୋତେ ଆଣିକି ବଡ଼େଇବାଙ୍କ ଛକଟି ଛାଡ଼ିଦେଲେ। ମୁଁ ଏବେ ଯାଉଛି।
ଓ କଣ କରୁଛୁ?
ଦେଖନ୍ତୁ ଗାଇଜ୍, ଆଉ ରାତିରେ ପୁରା ଦୁଲୁକୁଛି ଆମର ଓଲ୍ଡ ଟାଉନ୍। ଆଉ ପ୍ରବଳ ଲୋକ ମଧ୍ୟ ହେଇଛନ୍ତି। ଏଠି ବୋଧେ ନିଆଁର ଖେଳ କରିବେ, କାହିଁକିନା ସେ ପେଟ୍ରୋଲ ଧରିକି ଆସିକି ସେ ପେଟ୍ରୋଲ ଗୁଡ଼ା ଦେଖନ୍ତୁ କେମିତି ଢାଳୁଛନ୍ତି। ବୋଧେ ନିଆଁର ଖେଳ ଏଠି କ'ଣ ଗୋଟେ ହବ, ତ ଦେଖିବା ଚାଲନ୍ତୁ। ପ୍ରଥମରେ ଆପଣମାନେ ତ ଦେଖିଦେଲେ କ'ଣ ସବୁ ଅଛି। ଏବେ ଚାଲନ୍ତୁ ଯିବା ଆମେ ଭିତରକୁ, ମାନେ ପଛକୁ, ଆଗକୁ କ'ଣ କ'ଣ ଅଛି ଦେଖିବା। ସେ କୋଉଠାରେ ଏବେ? ଦେଖନ୍ତୁ ଗାଇଜ୍, ମୋ ସାଙ୍ଗ ଗୁଡ଼ା କେମିତି ସେ ଡିଜେ ଗାଡ଼ି ଉପରେ ସବୁ ଠିଆ ହେଇଛନ୍ତି। ତ ଆମେ ଆଗକୁ ଆହୁରି ଚାଲିଲୁ। ଦେଖନ୍ତୁ।
ମାଦଳ ଗୁଡ଼ା କେହି ତ ବଜଉନାହାନ୍ତି, ବୋଧେ ହାଲିଆ ହେଇଯାଇଛନ୍ତି। ଆଉ କିଛି ଟାଇମ୍ ପରେ ବୋଧେ ମାଦଳ ଗୁଡ଼ା ବଜେଇବେ। ଦେଖନ୍ତୁ ଗାଇଜ, ଇଏ ହେଉଛି ସ୍ମୋକ୍ ଏୟାର ବବଲ ବା ସ୍ମୋକ୍ ଏୟାର ବା ତାକୁ କହନ୍ତି ବୋଧେ ସ୍ମୋକ୍ ଏୟାର ଟ୍ରକ୍। ଆପଣମାନେ ତ ଦେଖୁଥିବେ ଗାଇଜ, ଦେଖନ୍ତୁ କେମିତି ପୁରା ତିନି ମୁଣ୍ଡିଆ ଛକରେ କେମିତି ପୁରା ସଜେଇଛନ୍ତି ଆଉ ଗେଟ୍ କରିଛନ୍ତି ବୋଧେ। ଦେଖନ୍ତୁ ଗାଇଜ, ଆଉ ଆମ ଓଲ୍ଡ ଟାଉନ୍ କେମିତି ଲାଇଟ୍ରେ ପରିପୂର୍ଣ୍ଣ ହେଇ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଦେଖୁଥିବେ। ଆଉ ଏଠି ଜଣେ ଛୋଟ ପିଲାଟେ ଆଉ ହନୁମାନଙ୍କ ରୂପ ଧାରଣ କରିଛି। ଦେଖନ୍ତୁ ଗାଇଜ, ଏଠି ବାବା ଅଘୋରୀ ଡ୍ୟାନ୍ସ କରୁଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ ବାବା ମହାଦେବଙ୍କ ମୂର୍ତ୍ତି। ଆଉ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବରଯାତ୍ରୀର ଲାଷ୍ଟ ଏଣ୍ଡରେ, ମାନେ ବାବା ଲିଙ୍ଗରାଜ ଓ ମାତା ପାର୍ବତୀଙ୍କର ବିମାନ ପାଖରେ। ଦେଖନ୍ତୁ ଗାଇଜ, ଆଉ ଆମ ଓଲ୍ଡ ଟାଉନ୍ କେତେ ସୁନ୍ଦର ଦେଖାଯାଉଛି। ତ ଗାଇଜ, ହେଇ ଦେଖନ୍ତୁ, ଇଏ ହେଉଛି ବାବା ଲିଙ୍ଗରାଜ ଓ ମାତା ପାର୍ବତୀଙ୍କର ବିମାନ। ତ ମୁଁ ଯେତିକି ଜାଣିଛି, ବାହାଘର ପରେ ବାବା ଲିଙ୍ଗରାଜ ଓ ମାତା ପାର୍ବତୀ ସେ ଯେଉଁଥିରେ ଆସନ୍ତି ସେଇଟା ତାକୁ କୁହନ୍ତି ହେଉଛି ବିମାନ, ଆଉ ବାସୁଦେବ ଯେଉଁଥିରେ ଆସନ୍ତି ତାକୁ କୁହନ୍ତି ପାଲିଙ୍କି। ବାବା ଲିଙ୍ଗରାଜ ଓ ମାତା ପାର୍ବତୀଙ୍କ ଦର୍ଶନ କରିଦେଲି। ତ ମୁଁ ଏବେ ଚାଲିଲି ଆଗକୁ, ମାନେ ବରଯାତ୍ରୀର ଫାଷ୍ଟ ଏଣ୍ଡ।
ଏବେ ହେଇଛି ପାଖାପାଖି କେତେଟା, 2:40, 2:40 ହେଇଛି। ଆପଣମାନେ ତ ଦେଖିଲେ କେମିତି ଆମ ଓଲ୍ଡ ଟାଉନ୍ର ବାବା ଲିଙ୍ଗରାଜଙ୍କର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଉ ଏଥିରେ କ'ଣ ହୁଏ ନା, ବାବାଙ୍କର ବାହାଘର ହୁଏ, ସିଏ ଯାଆନ୍ତି ମାତା ପାର୍ବତୀଙ୍କର ମାନେ କେଦାରଗୌରୀ ମନ୍ଦିରକୁ ବରଯାତ୍ରୀ ନେଇକି। ତ ସେଇଟା କାଲି ଥିଲା, କିନ୍ତୁ ମୁଁ ଯାଇପାରିଲି ନାହିଁ କୌଣସି ଗୋଟେ କାରଣରୁ। ତ ବହୁତ ହାଲିଆ, କିନ୍ତୁ ଏତେ ବାଟ ଚାଲିକି ପୁଣି ଡବଲ୍ ଥର କ୍ରସ୍ କଲୁ, କାହିଁକିନା ସେ ସାଙ୍ଗମାନେ ସବୁ ଦେଖା ହେଲେ କିଏ କେଉଁଠି ଥିଲା ତାକୁ ଆଣିବା ପାଇଁ ଆଉ ଇଏ କରିବା ପାଇଁ। ତ ପୁଣି କାଲି ଟିକେ ଗାଁକୁ ଯିବାର ଅଛି, ତ ମୁଁ ସେଥିପାଇଁ ପଳେଇ ଆସିଲି ବହୁତ ଜଲ୍ଦି, ଆଉ ନହେଲେ ରହିଥାନ୍ତି ଲାଷ୍ଟ ଯାଏଁ, ସାଙ୍ଗମାନେ କହୁଥିଲେ। କିନ୍ତୁ ଯେହେତୁ କାଲି ଗାଁକୁ ଯିବି ସକାଳୁ ସକାଳୁ ବାହାରିକି, ତ ମୁଁ ପଳେଇ ଆସିଲି। ଆଉ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।